ଘମାଘୋଟ ଲଢ଼େଇ, ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର, ଥାନାରେ କାଉଣ୍ଟର ଅଭିଯୋଗ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ପୁରୋହିତପୁର ଅଞ୍ଚଳରେ। ସୂଚନାରୁ ପ୍ରକାଶ, ପୁରୋହିତପୁର ଗ୍ରାମର ପ୍ରମୋଦ ପତିଙ୍କ ଏକ ଗାମୁଛାକୁ ଏକ ବୁଲା କୁକୁର ଅଗଣାରୁ ବିଳମ୍ବିତ ରାତିରେ କାମୁଡ଼ି ଧରି ପଳାଉଥିବା ବେଳେ କୁକୁର ପଛରେ ଗୋଡ଼ାଇ ଗୋଡ଼ାଇ ଗଲାବେଳେ କୁକୁରଟି ସେହି ଗ୍ରାମର ଦେବପ୍ରସାଦ ମହାପାତ୍ରଙ୍କ ଘରଆଡ଼େ ପଶି ଯାଇଥିବା ବେଳେ ପ୍ରମୋଦ ପତି ପିଛା କରୁଥିବା ସମୟରେ ଦେବପ୍ରସାଦଙ୍କ ସ୍ତ୍ରୀ ପଦାକୁ ଆସିଥିବା ବେଳେ ପ୍ରମୋଦ ପତିଙ୍କୁ ଦେଖି ପଚାରିଥିଲେ। ପ୍ରମୋଦ ପତି କିଛି ନ କହି ଘଟଣାସ୍ଥଳରୁ ପଳାଇ ଆସିଥିଲେ। ସକାଳ ହେଲା ପରେ ପ୍ରମୋଦ ପତି ନିଜ ବାଡ଼ିପଟକୁ ହାତରେ କଟୁରୀ ଧରି ଜାଳ ପାଇଁ ଯାଇ ଜାଳ ଧରି ଘରକୁ ଫେରୁଥିବା ସମୟରେ ରାତି କଥାକୁ ନେଇ ଦେବପ୍ରସାଦ ଓ ତାଙ୍କ ସ୍ତ୍ରୀ ଘର ସାମ୍ନାରେ ପ୍ରମୋଦ ପତିଙ୍କୁ ପଚାରିବାରୁ ଦୁହିଁଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ହେବା ପରେ ଆରମ୍ଭ ହୋଇଥିଲା ମହାଭାରତ। ପ୍ରମୋଦ ପତି ବୟସ୍କ ହୋଇଥିବା ବେଳେ ଅଧିକ ଉତ୍କ୍ଷିପ୍ତ ହୋଇ କଟୁରୀରେ ହାଣିଦେବି ବୋଲି କହିବା ପରେ ଦୁହିଁଙ୍କ ମଧ୍ୟରେ ଠେଲାପେଲା ହେବା ପରେ ଦେବପ୍ରସାଦ ଓ ତାଙ୍କ ପୁଅ ଆକ୍ରମଣ, ଷ୍ଟିଲ୍ ରଡ୍ ଓ ଠେଙ୍ଗାରେ ମାଡ଼ ମାରିବା ଘଟଣା ଦୁଇ ପକ୍ଷରୁ ଜଗତସିଂହପୁର ଥାନାରେ ମାମଲା ଦାୟର କରିଥିଲେ। ଏଥିରେ ପ୍ରମୋଦ ପତି ଗୁରୁତର ହୋଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଗୁରୁତର ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଗତସିଂହପୁର ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛନ୍ତି। ଏଠି ପ୍ରଶ୍ନ ଉଠେ, ଗୋଟେ କୁକୁର ପାଇଁ ଆଜି ପୁରୋହିତପୁର ଗ୍ରାମରେ ଏଭଳି ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ? କୁକୁର ନା ଏ ମଣିଷ ସମାଜ? ଏହାର ଉତ୍ତର କିଏ ଦେବ? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପୁଷ୍ପାଞ୍ଜଳି ମହାପାତ୍ର।
ଗାଁ ନା?
ପୁରୋହିତପୁର।
କ'ଣ ହେଇଥିଲା ଯେଉଁ ଗଣ୍ଡଗୋଳ ହେଇଥିଲା ଅଧଘଣ୍ଟା ତଳେ?
ଅଧଘଣ୍ଟା ତଳେ କ'ଣ, ଆମର ତାଙ୍କର ଜମା 10-12 ବର୍ଷ ହେଲାଣି ପଡ଼ୁନଥିଲା।
କାହାର?
ସୁକୁନାପତି, ମାନେ ପ୍ରମୋଦ ପତି। ତାପରେ ସେଠୁ କାଲି କ'ଣ ହେଇଛି, ଆମେ ମୋ ଝିଅ କହିଲା, ବୋଉ ଚାଲୁ ଟିକେ ଲାଟ୍ରିନ୍ ଯିବା, 2:30 ସୁଦ୍ଧା ହବ। ମୁଁ ସେଇଠୁ ମୋ ବାଟ ଘରେ ବସିଥିଲି, ବୋଉଙ୍କ ଦେହ ଖରାପ, ମୁଁ ସେଇଠି ଜଗିକିରି ବସିଥିଲି। ତାପରେ ସେଇଠୁ ମୋ ଝିଅ କହିଲା ଚାଲୁ, ମୁଁ ସେଇଠୁ କବାଟ ଯାଇ ଫିଟେଇଲା ବେଳକୁ ଦୁଆର ମୁହଁରେ ଠିଆ ହେଇଛନ୍ତି। ମୁଁ କହିଲି ଭାଇନା ଭାଇନା, ଆଉ କ'ଣ କି? ସେ ଆଉ କିଛି ନ କହି ମୋତେ ହୁଁ କହି ଦୌଡ଼ିଲେ। ଆଉ ମୁଁ କହିଲି ତୁ ଆଜି ସେଇଠୁ ସେ ସବୁ ଦୌଡ଼ି ପଳେଇଲେ। ଆଜି ସେଇଠୁ 10ଟା 11ଟା ବେଳକୁ ମୁଁ ସେଇଠୁ ଆଙ୍କୁ କହିଲି, ମୁଁ କହିଲି ସେ କ'ଣ ଆମ ଦୁଆର ମୁହଁରେ କାଲି ଆସି ଠିଆ ହେଇଥିଲେ ନା କିଏ? ମୁଁ କହିଲି ଭାଇନା। ସେଇଠୁ ଆଜି ଯାଉ ଯାଉ ଜାଳ ନେଇଗଲା, ପଚାରିଲା ବେଳକୁ ପଚାରିଲେ ସେଇଠୁ ସେ ଧଂସ ଭାଷା ବୋଲିଲେ। ସେଠୁ ଭାଷା ବୋଲିଲେ, ଇଏ ସେଠୁ ବାପ ପୁଅ ବୋଲିଲେ, କହିଲେ ମୁଁ ଆଣେ ରହିଥାଉ, ଏଇଆ କହିଲେ। ଆଣେ ସେଇଠୁ କହିକି ଭୁଜାଲିଟି ଘରୁ ଆଣିଛନ୍ତି, ସେଠୁ ତା ହାତଟାକୁ ଧରି ଦେଇଛନ୍ତି। କଟୁରୀ ମୋ ପାଖରେ ଅଛି, ତଳେ ପଡ଼ିଥିଲା, ତାକୁ ଗୋଟେଇକିରି ମୁଁ ରଖିଛି। ମୁଁ କହିଲି ମୁଁ ଥାନାରେ ଦେଇଦେବି କଟୁରୀଟାକୁ। କଟୁରୀ ଆଣିଥିଲେ, ସେ ହାଣିକିରି କହିଲେ ଗୋଟା ଗୋଟା ଆଜିକି ମୁଣ୍ଡ ଗଡ଼େଇଦେବି, ମାରିବି ଆଉ ରାଗରେ ଆଉ କ'ଣ। ସେଠୁ ଆମେ ଯାଇକିରି ମୁଁ ସେଠୁ କହିଲି ଚାଲ ଯିବା ଥାନାରେ ଦେଇଦେବା। ଆଉ ଥାନାରେ ଯାଇକି ଏଫଆଇଆର୍ ଦେଇକି ରହିଲୁ।
ପୋଲିସ ଘଟଣାସ୍ଥଳକୁ ଆସିଥିଲେ କି?
ନାଇଁ, ଆସିନାହାନ୍ତି। କହିଲେ ଆମେ ଯିବୁ ଆମର।
କିଏ ଆସିନି?
ପୋଲିସ ଆସିନାହାନ୍ତି ଘଟଣାସ୍ଥଳକୁ। ସେ କହିଲେ ଆମର ଗୋଟେ କାମ ଅଛି, ଗୋଟେ କେଉଁଠି ମରିଛନ୍ତି, ଆମେ ସେଠିକି ସାର୍ ସବୁ ଯାଇଛନ୍ତି, ଆସିଲେ ଆମେ ଯିବୁ।
କ'ଣ?
ପ୍ରମୋଦ ପତି, ପ୍ରମୋଦ ପତି।
ଘର କୋଉଠି?
ପୁରୋହିତପୁର।
କ'ଣ ହେଇଥିଲା ମେଡ଼ିକାଲ ଆସିଛ?
ଏ ଦୁଇ ଜଣ ବାପ ପୁଅ ଦୁଇ ଜଣ ବାଡ଼େଇଲେ।
କାହିଁ ବାଡ଼େଇଲେ?
ବାଡ଼େଇଲେ କିଛି ନାହିଁ, ମୁଁ ଯାଉଛି ଜାଳ ପୁଳେ ନେଇକି ଯାଉଛି, ମୋତେ ମା ଘିଆ ଫିଆ ଘିଆ କହିକି ଶୋଧିକିରି ମୋତେ ଦୁଇ ବାପ ପୁଅ ଦୁଇ ଜଣ ଆସି ଲୁହା ରଡ଼ ଆଉ ଠେଙ୍ଗା ବାପ ପୁଅ ଦୁଇ ଜଣ ବାଡ଼େଇଲେ।
ବାଡ଼େଇଲେ, କ'ଣ ହେଇଥିଲା କି?
କିଛି ନାହିଁ, ଅନୁଭୂତି। କାଲି ସକାଳେ ମୁଁ ରାତି 3ଟାରେ ଉଠି ପରିସ୍ରା କରିବାକୁ ଆସିଥିଲି। ମୁଁ ପରିସ୍ରା କରୁଛି, କୁକୁରଟା ଗାମୁଛାଟା ନେଇଯାଉଛି, ମୁଁ ଶୁଖିଥିଲା। ମୁଁ ତାକୁ ଗଲାବେଳକୁ ସେ ତାଙ୍କରି ଦାଣ୍ଡ ଆଡ଼କୁ ଥିଲେ, ମୁଁ ଗୋଟିଏ ପାଉଁଳି ତାଙ୍କ ଦାଣ୍ଡକୁ ପକେଇଛି। କୁକୁରଟା ବୁଲିଲା ସେପଟକୁ, ମୁଁ ସେପଟେ ବୁଲି ଯାଇ କୁକୁରଟା ଟେଳାଟେ ପକେଇଲି। ସେପଟେ ଆଉ ଦୁଇଟା କୁକୁର ଥିଲେ, ଭୁକିଲେ ଭୁକିଲେ, ସେଠୁ ସେ ଭୁକିଲା, ଗାମୁଛା ଗଳି ପଡ଼ିଲା। ମୁଁ ତାକୁ ଗାମୁଛା ଆଣିଲି, ଧୋଇ ଧାଇକି ଶୁଖେଇଲି।
ଆପଣ ଗୋଟେ କଟୁରୀ ନେଇକି ଯାଇଥିଲେ କି ତାଙ୍କୁ ଆକ୍ରମଣ କରିବେ?
ନାଇଁ, ମୁଁ ସାଡ଼େ ଜାଳ ହାଣୁଥିଲି, ଗୋଟେ କଟୁରୀ ଧରି ଜାଳ ହାଣୁଥିଲି, ସାରୁ ଗଛ ଗୁଡ଼ା ସଫା କରୁଥିଲି। ତାକୁ ସାରୁ ଗୁଡ଼ା ସେ ପୁଅ ବାପ ତାର ତିନିଥର ଟହଲ ମାରିଲା। ମୁଁ ଜାଣିନି ମୋର କ'ଣ ଦରକାର, ସେ ଟହଲ ମାରୁଛି, ମୋର କିଛି କହିବାର ନାହିଁ। ମୁଁ ସାରୁ ଗଛ ଗୁଡ଼ା ହାଣିଲି, ଧାନ କିଆରିକୁ ଶୋଇପଡ଼ୁଛି ବୋଲିକି ମୁଁ ସେ କଟୁରୀଟା ଧରିଛି, ଜାଳ ପୁଡ଼ା ଧରିଛି, ଆସୁଛି। ଆସିଲି ତ ମୋତେ ମା ଘିଆ ମୋ ଦୁଆର ମୁଁ ଖାଇକି ଆସିଥିଲି କହିକି ମୋତେ ମାରିଲେ। ଆଉ ମୋ କଟୁରୀଟା ହାତରେ ଥିଲା, ଇଏ କଟୁରୀଟା ହାତରେ ଥିଲା, ହାତ ଗୋଟେ ବାହାର ପଡ଼ିଲେ କଟୁରୀଟା ଗଳି ପଡ଼ିଲା। ଗଳି ପଡ଼ିଲା, ସେ କଟୁରୀଟା ଧରି ମୋତେ ଯେତେବେଳେ ହାଣିବାକୁ ବସନ୍ତି, ତା ସ୍ତ୍ରୀ କ'ଣ କଲା, କଟୁରୀଟାକୁ ଧରି ପକେଇଲା। ହଁ, ତା ଧରି ପକେଇଲା, ନେଇ ରଖିଦେ, ଥାନାକୁ ଯିବ ସେଇଟା।
ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା?
ଥାନାରେ ଅଭିଯୋଗ କରିଛନ୍ତି?
ହଁ, କାଲି ଅଭିଯୋଗ ହେଇଛି।
କ'ଣ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।